ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ବର୍ଷା ଛାଡ଼ିଗଲା ପରେ ଆମେ ସକାଳେ ଯେତେବେଳେ ଆସିଲୁ ବାହାରକୁ, ଦେଖୁ ତ ୱାଓ, କେତେ ସୁନ୍ଦର ପାଗ ହେଇଛି। ସେଥିରେ ପୁଣି ଯେଉଁ ଗଛରୁ ଆମ୍ବ ସବୁ ପଡ଼ିଛି। ଦିଦି ତାଙ୍କର ଫୁଲ ତୋଳିବାରେ ବ୍ୟସ୍ତ, ବାକି ମୁଁ ମୋର ଆମ୍ବ ତୋଳିବାରେ ବ୍ୟସ୍ତ। ଯାହା ବି ହଉ, ଭଲ ଲାଗିଲା। ବର୍ଷା ଛାଡ଼ିଗଲା ପରେ କେତେ ସୁନ୍ଦର ଲାଗେ ପରିବେଶ, ସବୁ ପୁରା ଶାନ୍ତ ପଡ଼ିଯାଇଥାଏ, ପାଗ ବହୁତ ଥଣ୍ଡା ଲାଗେ। ଯାହା ବି ହଉ, ଆମ୍ବ ତୋଳିବା ସହିତ ଫୁଲ ବି ମୁଁ କିଛି ତୋଳିଦେଲି, କାହିଁକିନା ମୋ ଜଗାର ମୋତେ ପୂଜା କରିବାର ଥିଲା। ଛୋଟବେଳେ ଜାଣିଛନ୍ତି, ଜଣେ ଯଦି ଗଛ ପାଖରେ ଛିଡ଼ା ହେବ, ସେ ଗଛ ପାଣି ପକାଇଦେଲେ କେମିତି ସେ ଉଦା ହେଇଯାଏ, ଠିକ୍ ସେମିତି ମୁଁ ଦିଦିଙ୍କ ସହିତ ସେମିତି ଟିକେ ଦୁଷ୍ଟାମି କରିଦେଲି। ଆଉ ଏଠି ଗୋଟେ ମନ୍ଦାର ଫୁଲ ପାଇଗଲି। ଆଜି ମୋ ସମଲେଶ୍ୱରୀ ମାଆଙ୍କୁ ମୁଁ ମନ୍ଦାର ଫୁଲ ଦେଇ ପୂଜା କରିବି। ବହୁତ ଭଲ ଲାଗିଲା, ଫୁଲ ଆଜି ପାଇଲି। ତାପରେ ଏସବୁ ପରେ ପଳେଇ ଆସିଲି ବାଲକୋନି ପଟୁ। ଦେଖେ ତ ଗୋଟେ ପାରାଟେ, ସେ ଅପେକ୍ଷା କରୁଛି ତା ସାଙ୍ଗମାନଙ୍କୁ, ସେମାନଙ୍କ ପାଖକୁ ସେ ତାର ଉଡ଼ି ପଳେଇଗଲା। ପାଗ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଆଉ ବିଳମ୍ବ ନକରି ମୁଁ ଫୁଲକୁ ସବୁ ଧୋଇକି ପଳେଇ ଆସିଲି ରୁମ୍କୁ। ଝିପଝିପ୍ ବର୍ଷା ବି ଟିକେ ପକାଉଥିଲା। ଝିପଝିପ୍ ବର୍ଷା ପକାଇ ସାରିଲା ପରେ ଦେଖେ ତ ବାଲକୋନି ତଳକୁ, ଦିଶା ତାର ଛିଡ଼ା ହେଇଛି ସ୍କୁଲ ଯିବ ବୋଲି। ମୁଁ କହିଲି, ଦିଶା, ତ ଗାଡ଼ି କ'ଣ ଆଜି ଏତେ ପର୍ଯ୍ୟନ୍ତ ଆସିନି? ଦିଶା କହିଲା କି ନାଇଁ ଦିଦି, ଆଉ ଗାଡ଼ି ଆସିବ। ମୁଁ କହିଲି, ତୁ ଗୋଟେ କାମ କରେ, ଟ୍ରକ୍ରେ ପଳା। କହିଲେ, ନାଇଁ, ମୁଁ ଯିବିନି। ତାପରେ ମୋ କାଳ ବିଳମ୍ବ ନକରି ମୋ ଠାକୁରଙ୍କୁ ପୂଜା କରିବା ପାଇଁ ପଳେଇ ଆସିଲି। ଏପଟେ ଦେଖନ୍ତୁ, ମୁଁ ଜଗାଙ୍କୁ, ମା ସମଲେଶ୍ୱରୀକୁ ପୂଜା କରିଦେଇଛି। ପୂଜା କାମ ସରିଲା ପରେ ଏତେ ଯେ ମନ ଶାନ୍ତ ଲାଗେ ନା, କହିବାର ହିଁ ନାହିଁ। ମୋତେ ତ ପୁଣି ମୋ କାମ ସବୁ ସାରିଲା ପରେ ପୁଣି ଡ୍ୟୁଟି ଯିବାର ଅଛି। ତ ମୁଁ କ'ଣ କରିବି, ସବୁ କାମ ସାରିକି ପଳେଇ ଆସିଲି। ଟିକେ କିଛି ଖାଇବି। କ'ଣ ଖାଇବି? ଟିକେ ରାତିରେ ଗୋଟେ ମୁଗ ବାଦାମ ଟିକେ ପକାଇ ଦେଇଥିଲି, ତାକୁ ହିଁ ଖାଇକି ଦିନ ଆରମ୍ଭ କରିବି। ବାସ୍, ତାକୁ ଖାଇଦେଲି। ଆଉ ହଁ, ଟିକେ ଗୁଡ଼ ପକାଇ ଦେଇଥିଲି, ମୋତେ ଟିକେ ମିଠା ଟିକେ ଖାଇବାକୁ ଭଲ ଲାଗେ। ଆଉ ଖାଇଦେଲି, ବହୁତ ଭଲ ଲାଗିଲା। ଏଥିରେ ଭଲ ଖରାପ କ'ଣ, ଏଇଟା ଦେହ ପାଇଁ ଭଲ ରହୁଛି। ଟାଟା।